ଆମର ଅପେକ୍ଷା ଦେଖିପାରୁଥିବ ସାପ।
ହେଁ?
ସାପ।
ସତରେ?
ତ ଗାଇସ୍, ସେଠି ଗୋଟେ ସାପ ଥିଲା। ଓ ଭାଇ ଗଡ୍, ଓ ମାଇ ଗଡ୍, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ତ ହ୍ୟାଲୋ ହାଇ ସାଙ୍ଗମାନେ, କେମିତି ଅଛ? I Hope କି ସମସ୍ତେ ଭଲରେ ଥିବ। ତ ସାଙ୍ଗମାନେ, ଆମେ ଏବେ ଅଳ୍ପ ବାଟ ଅଛି, ଯେଉଁଟାକି ସୀତାକୁଣ୍ଡକୁ ପହଞ୍ଚିବାର ଅଳ୍ପ ବାଟ ଅଛି, ଯେଉଁଟାକି ଆମେ ପହଞ୍ଚିଯିବୁ। ଆଉ ମାତ୍ର 2 କିଲୋମିଟର ଅଛି, ଯେଉଁଟାକି ଆମେ ରାସ୍ତା ସାଇଡ଼ରେ ସୁଟ୍ କରୁଛୁ ଭିଡ଼ିଓ। କିନ୍ତୁ ଗାଇସ୍, ମାନେ କ'ଣ କହିବି, ସୀତାକୁଣ୍ଡକୁ ଆସିବା ପାଇଁ ରାସ୍ତା ଏତେ ଖରାପ ଥିଲା ଯେ ଏତେ ଖରାପ ଥିଲା, ସେଥିପାଇଁ ବହୁତ ଲେଟ୍ ହେଇଗଲା। ମାନେ ବହୁତ ଲେଟ୍ରେ ପହଞ୍ଚିଲୁ, ଯେଉଁଟାକି ଆମେ ଘରୁ ବାହାରିଥିଲୁ ପାଖାପାଖି 8ଟା ପାଖାପାଖି, ଏଠିକୁ ପହଞ୍ଚିଲା ବେଳକୁ 10ଟା ହେଇଗଲା, ଯେଉଁଟାକି ରାସ୍ତା ବହୁତ ଖରାପ। ମୁଁ ତୁମକୁ ସେଟା ବି ଦେଖେଇବି ରାସ୍ତା କେମିତି ସିଚୁଏସନ୍ରେ ପାରିକି ଆସିଛୁ। ଯେଉଁଟାକି ମୋ ସହିତ ଅଛନ୍ତି ସ୍ୱାଶିଷ ଭାଇ, ସେମାନେ ବି ବହୁତ ମେହନତ କରିଛନ୍ତି, ଯେଉଁଟାକି କେତେ କଷ୍ଟ ରାସ୍ତା, ଯେ ଧଡ଼ା କାଣା ପଥର ଫଥର କେତେ ପାରିକି ଆସିଛୁ। ଆଉ ମାତ୍ର ଅଛି ଅଳ୍ପ ବାଟ।
ଆପଣ ଭିଡ଼ିଓକୁ ଦେଖୁଥାନ୍ତୁ କଣ୍ଟିନ୍ୟୁଅସ୍, ଆଉ ଜାଣିପାରିବେ କେମିତି ଆମେ କଷ୍ଟ କରିକି ଆସିଛୁ।
ଆଉ ଅଳ୍ପ ବାଟ ଅଛି, ଯାଇକି ତୁମକୁ ଦେଖେଇବି ଆମର ସୀତାକୁଣ୍ଡ, ତୁମକୁ ଟୋଟାଲ ଦେଖେଇବି। ଭିଡ଼ିଓକୁ ଟୋଟାଲି ସ୍କିପ୍ କରିବନି, କଣ୍ଟିନ୍ୟୁ ଦେଖିବ, ତାହେଲେ ଜାଣିପାରିବ ସବୁ କିଛି ବିଷୟରେ। ଚାଲ ଗାଇସ୍, ଯାଇକି ପହଞ୍ଚିକି ତୁମ ସହିତ କଥା ହେଉଛି। ଚାଲ, ଭିଡ଼ିଓକୁ କଣ୍ଟିନ୍ୟୁ କର। ତ ଫାଇନାଲି ଗାଇସ୍, ଆମେ ପହଞ୍ଚି ସାରିଲେ, ଯେଉଁଟାକି ଆମ ସୀତାକୁଣ୍ଡରେ ଅଲରେଡ଼ି ପହଞ୍ଚି ସାରିଲେ। ଆମେ ଯାଉଛୁ ଚାଲି ଚାଲି, ଯେଉଁଟାକି ଦେଖିପାରୁଥିବ ଗାଡ଼ି ସେପଟେ ଅଛି। ଆମେ ଏବେ ଯାଉଛୁ, ଯେଉଁଟାକି ଆହୁରି କେତେ କିଲୋମିଟର ହେବ ଏଠୁ?
ଏଇଟା ତ ସୀତାକୁଣ୍ଡ।
ମାନେ ଆଉ ପାଖେ ଅଛି, ଯେଉଁଟାକି ତୁମକୁ ଦେଖେଇବି ସୀତାକୁଣ୍ଡ।
ଯିବା।
ସୀତାକୁଣ୍ଡ ୱାଟରଫଲ୍ ତୁମକୁ ଦେଖେଇବି, ବହୁତ ସୁନ୍ଦର ନଜର। ତ ଗାଇସ୍, ମୁଁ ତ କେବେ ଆସିନି, ଏଇଟା ମୋର ଫାର୍ଷ୍ଟ ଟାଇମ୍, ଯେଉଁଟାକି ଆମର ଶଶି ସାହି ମୋତେ ନେଇକି ଆସିଛନ୍ତି ଏଠୁ। ମୁଁ ମାନେ କ'ଣ କହିବି, ପ୍ଲାନିଂ ଏଟା ନଥିଲା। ଆମ ପ୍ଲାନିଂ ଥିଲା ଆମର ବାଲଡିଆ ଡ୍ୟାମ୍କୁ ଆସିବା ଥିଲା, କିନ୍ତୁ ଶଶି ସାହି କହିଲେ ଏଇଠୁ ପାଖ ରାସ୍ତା, ଯେଉଁଟାକି କେତେ କିଲୋମିଟର ହେବ ବାଲଡିଆ ଡ୍ୟାମ୍ରୁ?
ବାଲିଆ ଡ୍ୟାମ୍ରୁ ଆଉ 7 କିଲୋମିଟର।
ବାଲଡିଆ ଡ୍ୟାମ୍ରୁ ଆଉ 7 କିଲୋମିଟର ହେବ କହିଲେ। ଏବେ ମୁଁ କହିଲି ଚାଲ ତେଣୁ ଯିବା, ଆଉ କ'ଣ କହୁଛ, ସେଠି ଦେଖିଦେବା। କିନ୍ତୁ ଏଇଟା ବହୁତ ସୁନ୍ଦର ୱାଟରଫଲ୍, ଯେଉଁଟାକି ବହୁତ ଭଲ ଲାଗିବ। ଚାଲ ଗାଇସ୍, ଯେଉଁଟାକି ଭିଡ଼ିଓକୁ କଣ୍ଟିନ୍ୟୁ କର, ଚାଲ। ତ ଗାଇସ୍, ଆମେ ପହଞ୍ଚି ସାରିଲୁ ଯେଉଁଟାକି ସୀତାକୁଣ୍ଡ, ଯେଉଁଟାକି ସୀତାକୁଣ୍ଡ ମାନେ ଗାଇସ୍, ଯେଉଁଟାକି ସାତଟି ୱାଟରଫଲ୍ ଅଛି, ଯେଉଁଟାକି ଫାର୍ଷ୍ଟ ୱାଟରଫଲ୍ ତୁମକୁ ଦେଖେଇବି, ଚାଲ ଆସି ଭାଇ। ତ ଫାର୍ଷ୍ଟ ୱାଟରଫଲ୍ ଆଗରେ ଅଛି, ମୁଁ ତୁମକୁ ଦେଖେଇବି, ସାତଟାକୁ ୱାଟରଫଲ୍ ଦେଖେଇବି, ଯେଉଁଟାକି ବହୁତ ସୁନ୍ଦର। ଏଇଆ ହେଉଛି ଆମର ଫାର୍ଷ୍ଟ ୱାଟରଫଲ୍, ଚାଲ ମୁଁ ଦେଖାଉଛି। ତ ଦେଖିପାରୁଥିବେ, ଇଏ ହେଉଛି ଆମର ଗୋଟିଏ ମାନେ ଫାର୍ଷ୍ଟ ୱାଟରଫଲ୍ ଇଏ ହେଉଛି। ଦେଖିପାରୁଥିବ, ଏଠି ଆମର ଭଗବାନଙ୍କ ପତାକା ଅଛି, ଯେଉଁଟାକି ଆମର ବଜରଙ୍ଗବାଲିର ପତାକା। ମୁଁ ଆଗକୁ ଯାଇକି ଦେଖାଉଛି, ଚାଲ ଦେଖ, ମଜାମସ୍ତି ନିଅ। ଜୟ ଶ୍ରୀରାମ। ଓ ଏଠି ତୁମେ ମାନେ କ'ଣ କହିବି, ଏଠି ଲୋକ ଏବେ କମ୍ ଅଛନ୍ତି, ଯେଉଁଟାକି ଆସିବ ତା ସିଜିନରେ ଆସିବ ତ ପ୍ରବଳ ଲୋକ। ତୁମେ ଦେଖିପାରୁଥିବ, ଇଏ ହେଉଛି ଫାର୍ଷ୍ଟ ୱାଟରଫଲ୍, ଯେଉଁଟାକି ଏହା ପରେ ଆଉ ଛଅଟା ଅଛି, ତୁମକୁ ସେଟା ବି ମୁଁ ଦେଖେଇବି। ସବୁ ଦେଖିପାରୁଥିବ ଭିଉଟା କେମିତି ଆସୁଛି, ତୁମେ ଜାଣି ଦେଖିକି କହିପାରିବ। ୱାଓ! ତ ଇଏ ଥିଲା ଆମର ଫାର୍ଷ୍ଟ ୱାଟରଫଲ୍, ଯେଉଁଟାକି ଏବେ ଆଉ ଆହୁରି ଛଅଟା ବାକି ଅଛି, ମୁଁ ତୁମକୁ ଦେଖେଇବି। ଚାଲ ଗାଇସ୍, ଯେଉଁଟାକି ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ତ ଚାଲ। ତ ଗାଇସ୍, ବର୍ତ୍ତମାନ ଫାର୍ଷ୍ଟ ୱାଟରଫଲ୍ ତୁମକୁ ଦେଖି ସାରିଲି, ଯେଉଁଟାକି 1 ନମ୍ବର ଥିଲା। ଏବେ ଯାଉଛୁ 2 ନମ୍ବର ପାଖକୁ, ଯେଉଁଟାକି ଦେଖିପାରୁଥିବେ ଆମ ସ୍ୱାଶିଷ ଭାଇ ପୁରା ଆଗମନ କରୁଛନ୍ତି ପୁରା ଫୁଲ୍ ପାୱାରରେ। ଗାଇସ୍, ବହୁତ ମାନେ କ'ଣ କହିବି, ଥକା ଲାଗୁଛି ବହୁତ ଦୂର, ଆହୁରି ଅଛି ଛଅଟା। ମୁଁ ତୁମକୁ ଡିଟେଲ୍ସ ଦେଖେଇବି, ଭିଡ଼ିଓକୁ ଟୋଟାଲି ହିଁ ସ୍କିପ୍ କରିବେନି। ତ ସାଙ୍ଗମାନେ, ବହୁତ ମେହନତ ଲାଗିଛି ଏ ଭିଡ଼ିଓ ବନେଇବା ପାଇଁ। ତ ଚାଲ ନା କ'ଣ?
ହଁ, ଆସ ଆସ।
ତ ଗାଇସ୍, ଯେଟାକି ବହୁତ ରାସ୍ତା ପରେ, ବହୁତ ପାହାଡ଼ ଉଠି ସାରିଲା ପରେ ଆମକୁ 2 ନମ୍ବର କୁଣ୍ଡ ମିଳିଛି, ଯେଟାକି ଆମ ସୀତାକୁଣ୍ଡ 2 ନମ୍ବର ୱାଟରଫଲ୍ ମିଳିଛି, ଯେଉଁଟାକି ମୁଁ ତୁମକୁ ଦେଖାଇବା ପାଇଁ ଯାଉଛି। ତ ଅଲରେଡ଼ି ଆମେ ପହଞ୍ଚି ସାରିଛୁ 2 ନମ୍ବର ପାଖକୁ। ତ ଦେଖିପାରୁଥିବ, ଏବେ ସ୍ୱାଶିଷ ଭାଇ ପୁରା ଆଗମନ ଆଗେଇ ଚାଲିଛନ୍ତି। ଓ ମାଇ ଗଡ୍! ତ ଫାଇନାଲି ମୁଁ ଚିହ୍ନା ମାରିଦେଲି, ପାଣି ନାହିଁ ବୋଧେ ନା? ତ ସାଙ୍ଗମାନେ, ମୁଁ ତୁମକୁ ଯାଇକି ଦେଖାଉଛି। ତ ଇଏ ଦେଖିପାରୁଥିବେ, ଇଏ ହେଉଛି ଆମର 2 ନମ୍ବର କୁଣ୍ଡ, ଯେଉଁଟାକି ଆମର ସୀତାକୁଣ୍ଡ 2 ନମ୍ବର ୱାଟରଫଲ୍। ଅଲରେଡ଼ି ଏଇଟା ପାଣି ଅଲରେଡ଼ି ନାହିଁ, ଏଠି ପାଣି ନାହିଁ, ଯେଉଁଟାକି ଆମର ଖରା ଦିନ ନା, ପାଣି ଏବେ ଶୁଖିଛି, ଯେଉଁଟାକି ଦେଖିପାରୁଥିବ ଫୁଲ୍।
ପାଇଁ ପଡ଼ିବ। ତ ମୁଁ ଜାଣିନି ଗାଇସ୍, ସେଇଟା ମୋର ଫାର୍ଷ୍ଟ ଟାଇମ୍ ଆସିଛି ସୀତାକୁଣ୍ଡକୁ। ତ कोई बात नहीं, କିଛି ନାହିଁ। ତୁମ ପାଇଁ, ତୁମକୁ ଦେଖିବା ପାଇଁ ମୁଁ ଆସିଛି, ମାନେ ଦେଖେଇକି ହିଁ ଯିବି, ଯେଉଁଟାକି ସାତଟି କୁଣ୍ଡ। ତ ଚାଲ, ଭିଡ଼ିଓକୁ କଣ୍ଟିନ୍ୟୁ କରିବା, ତାପରେ ଆମେ ଦେଖା ହେବା 3 ନମ୍ବର ୱାଟରଫଲ୍ରେ। ଚାଲ ଗାଇସ୍। ତ ଏବେ ଆମେ ପାହାଡ଼କୁ ଉଠିବା ପାଇଁ ପଡ଼ିବ। ତ ଗାଇସ୍, ବହୁତ କଷ୍ଟ। 3 ନମ୍ବର କୁଣ୍ଡକୁ ଅତିକ୍ରମ କରୁଛୁ, ଯେଉଁଟାକି ଏଇଟା ଗାଇସ୍ ହେଉଛି 3 ନମ୍ବର କୁଣ୍ଡ। ତ ଦେଖିପାରୁଥିବ, ତ 2 ନମ୍ବର ଗାଇସ୍ ଦେଖେଇଲି, ଇଏ ହେଉଛି ଗାଇସ୍ 3 ନମ୍ବର କୁଣ୍ଡ। ଭାରି ଡେଞ୍ଜରିୟସ୍ ଜାଗା, ବହୁତ ଡେଞ୍ଜର, ତୁମେ ଦେଖିପାରୁଥିବ ନା କ'ଣ ସୁଆଶିଷ କହୁଛୁ?
ବହୁତ ଡେଞ୍ଜର, ବହୁତ ଡେଞ୍ଜର।
ବହୁତ ଡେଞ୍ଜର ଭାଇ, କିନ୍ତୁ ତୁମ ପାଇଁ ରିସ୍କ ନେଇକି ଆସିଛି। ଦେଖିପାରୁଥିବ।
ଆରାମସେ ଆସିପାରିବେ।
ଆରାମସେ ଆସିବା, କିଛି ଟେନସନ୍ ନାହିଁ।
ଖରା ଦିନ ବହୁତ ବହୁତ ଲୋକ, ପ୍ରବଳ ଲୋକ।
ଖରା। ତ ଦେଖିପାରୁଥିବ, ୱାଓ। ଯେଉଁଟାକି ସାଙ୍ଗମାନେ, ମୁଁ ତୁମକୁ ଦେଖେଇଲି 3 ନମ୍ବର କୁଣ୍ଡ। ତ ଚାଲ, ଏବେ ଯିବା 4 ନମ୍ବର ନା? ଏବେ ସାଙ୍ଗମାନେ, ଏବେ ଯିବା ଆମେ 4 ନମ୍ବର କୁଣ୍ଡ ପାଖକୁ। 4 ନମ୍ବର କୁଣ୍ଡକୁ ତୁମକୁ ଦେଖେଇବି। ତ ଚାଲ। ତ ଗାଇସ୍, ଜୟ ବଜରଙ୍ଗବଲି। ତ ସାଙ୍ଗମାନେ, ଆମେ ଢେର ସମୟ ଅତିକ୍ରମ କରିବା ପରେ ଯାଇକି ଆମେ 4 ନମ୍ବର କୁଣ୍ଡ ପାଇଛୁ। ତ ତୁମେ ଦେଖିପାରିବ, ଇଏ ହେଉଛି ସାଙ୍ଗମାନେ, ଇଏ ହେଉଛି ଆମର 4 ନମ୍ବର କୁଣ୍ଡ। ପାଣି ନାହିଁ, ନହେଲେ ତୁମକୁ ଦେଖେଇଥାନ୍ତି। ବହୁତ ହି ବଢ଼ିଆ ୱାଟରଫଲ୍ ହୁଏ, ବହୁତ ଭଲ ଭଲ, ମାନେ କ'ଣ କହିବି, ବହୁତ ବଢ଼ିଆ ଦେଖାଯାଏ। ଏବେ ଖରାଦିନ ନା, ସେଥିପାଇଁ ପାଣି ଶୁଖିଛି, ସେଥିପାଇଁ ଏଠି ଟିକେ ଆମେ ବିଶ୍ରାମ ନେବା।
ଆଉ ସାଙ୍ଗମାନେ, ଉପରକୁ ଉଠିବା ହବନି, ପାଣି ବି ନାହିଁ।
ପାଣି ନାହିଁ, ଉପରେ ନାହିଁ।
ବହୁତ ଗରମ ଲାଗୁଛି।
ତ ଏଟା 4 ନମ୍ବର, ଏ 4 ନମ୍ବର କୁଣ୍ଡ, ଯେଟାକି ଆଉ ଅଛି।
ଦେଖିଦେ ଆକାଶଟାକୁ ଭାଇ, ଆକାଶ ତ ମିଶିବନି।
ଆଉ ଅଛି 3 ନମ୍ବର, ଆଉ ତିନିଟା କୁଣ୍ଡ ଅଛି, ତୁମକୁ ଦେଖେଇବି ଦେଖି ସାରିକିରି। ଚାଲ। ତ ସାଙ୍ଗମାନେ, ଆମେ କିଛି ରାସ୍ତା ଅତିକ୍ରମ କରିସାରିଲା ପରେ ଯେଉଁଟାକି ଆମେ ପାଇସାରିଲୁ, ଯେଉଁଟାକି 5 ନମ୍ବର କୁଣ୍ଡ, ଯେଉଁଟାକି 5 ନମ୍ବର ୱାଟରଫଲ୍। ମୁଁ ତୁମକୁ ଦେଖେଇବି, ଦେଖିପାରୁଥିବ ସାଙ୍ଗମାନେ, ବହୁତ ହି ବ୍ୟୁଟିଫୁଲ୍ ଆଣ୍ଡ ବହୁତ ହି ଖତରନାକ। ତ ସବୁ ଦେଖାଉଛି। ତ ଆଚ୍ଛା, ୱାଓ। ତ ସାଙ୍ଗମାନେ, ଇଏ ହେଉଛି ଆମର 5 ନମ୍ବର ୱାଟରଫଲ୍, 5 ନମ୍ବର କୁଣ୍ଡ, 5 ନମ୍ବର କୁଣ୍ଡ। ଆଉ ବାକି ଅଛି ଦୁଇଟା କୁଣ୍ଡ ଦେଖେଇବି ତୁମମାନଙ୍କୁ। 5 ହେଲା, 6, 7 ନା, ଆଉ ଦୁଇଟା କୁଣ୍ଡ ଦେଖେଇବି। ଦୁଇଟା କୁଣ୍ଡରେ ପ୍ରାୟ ପାଣି ତଳୁ ଉପରୁ ତଳୁ ଖସୁଥିବ ନା ସବୁ? ସେଇଠି ଖସୁଥିବ, କାରଣ ଏଇଟା ପାଣି ଶୁଖିଯାଇଛି ନା, ଖରାଦିନ ପ୍ରବଳ ଖରା ହେଉଛି। ତୁମେ ଦେଖିପାରୁଥିବ ପୁରା ଢାଳି ନାଳିକି ପୁରା, କ'ଣ କହିବି, ତୁମେ ଦେଖିପାରୁଥିବ। ଆଉ ତୁମକୁ ମୁଁ
ଲାଇକ୍ କର, ସବସ୍କ୍ରାଇବ୍ କର।
କହିବା ଦରକାର ନାହିଁ। ତ ଚାଲ। ତ ଆଗରେ ଅଛି ନା ଭାଇ, ଭାରି ବହୁତ ଡେଞ୍ଜର ଅଛି ଜାଗା ନା।
ମାଙ୍କଡ଼ମାନେ କି କି କରୁଛନ୍ତି?
କ'ଣ?
ମାଙ୍କଡ଼ କି କି କରୁଛନ୍ତି?
ଚାଲ। ତ ସାମାନ୍ୟ ତୁମେ ସାଉଣ୍ଡ ଶୁଣିପାରୁଥିବ, ଯେଉଁଟାକି ମାଙ୍କଡ଼ ମାନେ ଅଲରେଡ଼ି ଆମକୁ ଜାଣିପାରିଲେ, ଯେଉଁଟାକି ଆମେ ଆସିଛୁ ବୋଲି ଜାଣି ପକେଇଛନ୍ତି ସେମାନେ, ସେଥିପାଇଁ ଚିହ୍ନୁଛନ୍ତି। ତ ଆଉ ଅଳ୍ପ ବାଟ ଅଛି, ଯେଉଁଟାକି ଆମେ 6 ନମ୍ବର କୁଣ୍ଡ ପହଞ୍ଚିବା। ତ ଚାଲ, ରହିଯା। ଜୟ ଶ୍ରୀରାମ। ଚାଲ, ମୁଁ ଠେଲୁଛି। ଦେଖିପାରୁଥିବ, ଭାରି ଡେଞ୍ଜରିୟସ୍ ଜାଗା। ୱାଓ, ବହୁତ ବ୍ୟୁଟିଫୁଲ୍ ଭାଇ। ହେଁ?
ପାଣି ନାହିଁ। 7 ନମ୍ବରଟା ପାଣି ନାହିଁ।
ତ ଫ୍ରେଣ୍ଡସ୍, ଆଉ ଅଳ୍ପ ବାଟ ଅଛି। ତ ଫାଇନାଲି ଗାଇସ୍, ଆମେ ପହଞ୍ଚି ସାରିଛୁ ଯେଟାକି 6 ନମ୍ବର କୁଣ୍ଡରେ। ମୁଁ ତୁମକୁ ଦେଖେଇବି very dangerous, very beautiful waterfall Mary ଜାନ୍। ତୁମେ ଦେଖିପାରୁଥିବ। ଚାଲ ଗାଇସ୍, ମୁଁ ପଛ କଣ ଦେଖାଉଛି ତୁମକୁ। ତ ଇଏ ହେଉଛି ଆମର 6 ନମ୍ବର କୁଣ୍ଡ, ଯେଟା ଗାଇସ୍, 6 ନମ୍ବର କୁଣ୍ଡରେ ବି ପାଣି ନାହିଁ, କିନ୍ତୁ ଶୁଖିଯାଇଛି, ତୁମେ ଦେଖିପାରୁଥିବ।
ଏଇଠୁ।
ଉପରକୁ ଯିବା, ଚାଲ। ହଁ।
ତ ଯାଇକି ତୁମକୁ ପୁରା ସାମ୍ନାସାମ୍ନି ଦେଖେଇବି, ତେଣିକି ତୁମେ ଜାଣିପାରିବ। ତାପରେ ଇଏ ହେଉଛି ଗାଇସ୍ 6 ନମ୍ବର କୁଣ୍ଡ, ଆଉ ଅଛି ଗୋଟିଏ କୁଣ୍ଡ ଯେ ଲାଷ୍ଟ 7 ନମ୍ବର ନା ଏ 6 ନମ୍ବର ଯେ। ହଁ, ଚାଲ, ରିକ୍ସ ନେଇକି ଚିହ୍ନା ମାରିଛି। ତ ଚାଲ ଆଜ ତୁମେ ଦେଖିପାରୁଥିବ ପାହାଡ଼, ପାହାଡ଼ ତଳେ ଆମେ ଅଛୁ, ଯେଉଁଟାକି ଦେଖିପାରୁଥିବ କେତେ ବଡ଼ ବଡ଼ ପଥର। ତ ଗାଇସ୍, ଇଏ ହେଉଛି ମାନେ ଏଇଟା ତୁମକୁ ଦେଖେଇଲି, ଯେଉଁଟାକି 6 ନମ୍ବର କୁଣ୍ଡ, ଯେଉଁଟାକି ଭାରି ଡେଞ୍ଜରିୟସ୍। ଆଉ ପଥର ଉପରେ ପଥର ଆମେ ଚଢ଼ି ଚଢ଼ି ଆସିଛୁ, ଯେଉଁଟାକି ଆମେ ଠିକ୍ ରାସ୍ତାରେ ଆସିଲୁ। ଯଦି ପଥର ଉପରେ ପଥର ଚଢ଼ିକି ଆସିଲେ କ'ଣ ହେବ ନା, ତ ଜଲ୍ଦି ପହଞ୍ଚି ପାରିବ, ବୁଝିପାରିଲ? ଯେଉଁଟାକି ସର୍ଟକଟ୍, ଯେଉଁଟାକି ଆମେ ପାହାଡ଼ ଉପରକୁ ଉଠି ଆସିଛି। ଦେଖିପାରୁଥିବ ପୁରା ବହୁତ ଡେଞ୍ଜରିୟସ୍ ପାହାଡ଼, ଯେଉଁଟାକି ଆଉ ଗୋଟେ ହିଁ ମାତ୍ର କୁଣ୍ଡ ଅଛି, ଯେଉଁଟାକି ତୁମକୁ ଦେଖି ସାରିଲା ପରେ ଦେଖେଇବି ଆଉ ଅଳ୍ପ। ତ ଫ୍ରେଣ୍ଡସ୍, ଯେଉଁଟାକି ଆଉ ଗୋଟେ ରହିଲା କୁଣ୍ଡ। ତ ଏଠି କ'ଣ ହେଉଛି ନା, ବହୁତ ମାନେ ବିଚିତ୍ର ଶବ୍ଦ ଶୁଣାଯାଉଛି, ଯେଉଁଟାକି ବହୁତ ବିଚିତ୍ର ଶବ୍ଦ, ଯେଉଁଟାକି ଡର ଟିକେ, ମାନେ କ'ଣ କହିବି, ଡର ଭୟ ଲାଗୁଛି ଟିକେ ଟିକେ। କାରଣ ଡର ଭୟ ଲାଗିବା କାରଣ ହେଉଛି ସାଙ୍ଗମାନେ, ଆମେ 2 ଜଣ ହିଁ ଆସିଛୁ ହେଲା, ଆଉ କେହି ଆଉ ଲୋକ ନାହିଁ ଏଠି। କାରଣ ପିକନିକ୍ ଟାଇମ୍ରେ ଲୋକ ବହୁତ ପ୍ରବଳ ହୁଅନ୍ତି, ଏବେ ନାହିଁ କିନ୍ତୁ। ତ କିଛି ଟେନସନ୍ ନାହିଁ। ଜୟ ବଜରଙ୍ଗବାଲି, ଜୟ ଶ୍ରୀ ବଜରଙ୍ଗବାଲି, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ତ କାଇଁ ଆଉ ଅଳ୍ପ ବାଟ ଅଛି ନି? ଚାଲ, ଆଉ ଅଳ୍ପ ବାଟ ଅଛି। ତ ଯେଉଁଟାକି ଲାଷ୍ଟ କୁଣ୍ଡ ତୁମକୁ ମୁଁ ଦେଖେଇବି। ଚାଲ ଚାଲ, ହେଲମେଟ୍ ରଖିଦେ। ତ ଦେଖିପାରୁଥିବ, ଆଉ ଅଳ୍ପ ବାଟ ଅଛି ନା। Wow, nice. ଚାଲ। ତ ସାଙ୍ଗମାନେ, ଆମେ ପହଞ୍ଚିଗଲୁ, ତୁମକୁ ଦେଖାଉଛି। आराम से भाई, आराम से। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ହ୍ୟାଲୋ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଧରଲୁ କ୍ୟାମେରା ଧରଲୁ। ହଁ।
ଭଲସେ ଭଲସେ, ବୋତଲ ଦେ, ବୋତଲ ଦେ।
ବହୁତ ଧୀରେ ରାସ୍ତା, ଯେଉଁଟାକି ଦେଖିପାରୁଥିବ। ୱାଓ! ତ ଗାଇସ୍, ତ ଫାଇନାଲି ଆମେ ପହଞ୍ଚି ସାରିଲେ, ଯେଉଁଟାକି 7 ନମ୍ବର କୁଣ୍ଡରେ, ଯେଉଁଟାକି ବହୁତ ମେହନତ ଆଣ୍ଡ ବହୁତ କଷ୍ଟ କରିକି ପହଞ୍ଚି ସାରିଲେ। ତ ଆଶିଷ ଦେଖେଇବୁ କ୍ୟାମେରା ଆଙ୍ଗେଲ। ତ ଭାରି ଏକ୍ସାଇଟେଡ୍ ଆଣ୍ଡ ଭାରି ବହୁତ ମଜା ଲାଗୁଛି, ଯେଉଁଟାକି ଆମର ଅପେକ୍ଷା ଦେଖିପାରୁଥିବ। ସାପ।
ହେଁ?
ସାପ।
ସତରେ?
ତ ଗାଇସ୍, ସେଠି ଗୋଟେ ସାପ ଥିଲା। ଓ ଭାଇ ଗଡ୍, ଓ ମାଇ ଗଡ୍, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ତୁମକୁ ମୁଁ ଦେଖେଇଲି, ଦେଖିପାରୁଥିବ, ଇଏ ହେଉଛି 7 ନମ୍ବର କୁଣ୍ଡ, ଯେଉଁଟାକି ଲାଷ୍ଟ କୁଣ୍ଡ ମୁଁ ତୁମକୁ ଦେଖେଇଥିଲି ସେପଟ। କ'ଣଟା? ତ ଫ୍ରେଣ୍ଡସ୍, ସେଠକୁ ଆଉ ରିସ୍କ କହିକି ଯିବା ନାହିଁ, କାରଣ ସେଠି ସାପ ଅଛି। ମାତ୍ର ଅଳ୍ପ ଦେଖି ତାକୁ ଦେଖେଇଦେଲି, ତୁମେ ଦେଖିପାରୁଥିବ, ଇଏ ହେଉଛି 7 ନମ୍ବର କୁଣ୍ଡ ଗାଇସ୍। ବହୁତ ବ୍ୟୁଟିଫୁଲ୍ ଆଣ୍ଡ ବହୁତ ଖତରନାକ ଜାଗା ନା କ'ଣ କହୁଛୁ? ୱାଓ। ତ ଗାଇସ୍, ମୁଁ ତୁମକୁ ଅଲରେଡ଼ି 7ଟି କୁଣ୍ଡ ଅଲରେଡ଼ି ଦେଖେଇ ସାରିଲି, ଯେଉଁଟାକି ବହୁତ ଡେଞ୍ଜରସ୍ ଥିଲା। ଯେଉଁଟାକି 7 ନମ୍ବର କୁଣ୍ଡ ଆମେ ଯାଇଥିଲୁ, ଯେଉଁଟାକି ସେଠି ଗୋଟେ ବହୁତ ବଡ଼ ସାପ ଥିଲା, ସେଥିପାଇଁ ଆମେ ଏତେ ଭିତରକୁ ଗଲୁନି, ନହେଲେ ତୁମକୁ ଟୋଟାଲ୍ ଦେଖିଥାନ୍ତି। ହେଲେ ବି ବହୁତ ଜାଗା ତୁମକୁ ଦେଖେଇ ସାରିଛି, ଯେଉଁଟାକି ଭଲ ଭଲ ଜିନିଷ। ତ ଗାଇସ୍, ତୁମ ପାଇଁ ଏତିକି ରିସ୍କ ନେଇକିରି ସୀତାକୁଣ୍ଡ ଆସିକିରି ସେଠିକି 7ଟି କୁଣ୍ଡ ତୁମମାନଙ୍କୁ ଦେଖେଇଲି, ଯେଉଁଟାକି ଆପଣମାନଙ୍କୁ କେମିତି ଲାଗିଲା ତୁମେ କମେଣ୍ଟ ସେକ୍ସନରେ ଜଣାଇପାରିବ ଗାଇସ୍। କିନ୍ତୁ କମେଣ୍ଟ ସେକ୍ସନ ଟୋଟାଲ୍ ଜଣାଅ ଗାଇସ୍, ଯଦି କମେଣ୍ଟ ସେକ୍ସନ କୁହ ଯେ ଭଲ ଲାଗିଲା କି ଖରାପ ଲାଗିଲା, ତ ତୁମେ ଜଣେଇ ଯେ କି ଆମେ କେମିତି ଲାଗେ ଆମେ ଜାଣିପାରିବୁ ନା। ଯଦି ଗାଇସ୍ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ତେବେ ଲାଇକ୍, ସେୟାର, କମେଣ୍ଟ ଆଣ୍ଡ ତୁମ ଭାଇକୁ ସପୋର୍ଟ କରିବ। ତୁମ ଭାଇ ତୁମ ପାଇଁ ବହୁତ ମେହନତ କରୁଛି, ଲାଇକ୍ ସେୟାର ତ କନଫର୍ମ କରିବ। ତ ଗାଇସ୍, ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ ଆଣ୍ଡ ତୁମ ସପୋର୍ଟ କରିବ। Thank you, दिल से love you all guys. दुआ में याद रखना। ଜୟ।
Srivalli Naina Madakbar.